ନମସ୍କାର ବନ୍ଧୁଗଣ, ଆଜି ଭାରତ ଏବଂ ନାମ୍ବିଆର ଏକ ରୋମାଞ୍ଚକର ବିଶ୍ୱକପ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ନାମିବିଆ ସପକ୍ଷରେ ଯାଇଥିଲା ଏବଂ ସେମାନେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ଟିମ୍ ଇଣ୍ଡିଆର ଅନ୍ୟ ଯୋଜନା ଥିଲା। ସଞ୍ଜୁ ସାମସନ ଇନିଂସ ଆରମ୍ଭ କରିଥିଲେ। ସେ ପ୍ରଥମ ଓଭରରୁ ହିଁ ନାମିବିଆ ବୋଲରମାନଙ୍କୁ ଆକ୍ରମଣ କରିଥିଲେ। ସମଗ୍ର ପଡ଼ିଆରେ ଚୌକା ବର୍ଷା କରିଥିଲେ। ତଥାପି ଏହି ଝଡ଼ ଅଧିକ ସମୟ ପର୍ଯ୍ୟନ୍ତ ରହିଲା ନାହିଁ ଏବଂ ବେରିୟନ ଦ୍ୱିତୀୟ ଓଭରର ଶେଷ ବଲରେ ତାଙ୍କୁ 22 ରନ୍ ପାଇଁ ଆଉଟ୍ କରିଥିଲେ। ସାମସନ ମାତ୍ର 8 ବଲରେ ଏକ ଛୋଟ କିନ୍ତୁ ପ୍ରଭାବଶାଳୀ ଇନିଂସ ଖେଳିଥିଲେ। ତିଲକ ବର୍ମା ପରବର୍ତ୍ତୀ କ୍ରିଜକୁ ଆସିଥିଲେ, ସତର୍କତାର ସହିତ ଖେଳିଥିଲେ, କିନ୍ତୁ ଇଶାନ କିଷାନ ପ୍ରକୃତ ଅନୁଭବ ସୃଷ୍ଟି କରିଥିଲେ। କିଷାନ ଆଜି ଏକ ଭିନ୍ନ ମନୋଭାବରେ ଥିଲେ। ସେ ମାତ୍ର 20 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରି ଇତିହାସ ସୃଷ୍ଟି କରିଥିଲେ। ସେ ଟି-20 ବିଶ୍ୱକପ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଖେଳାଳି ହୋଇଥିଲେ। କିଷାନଙ୍କ ଯୋଗୁଁ ଭାରତର ସ୍କୋର ମାତ୍ର 7 ଓଭରରେ 100 ରନ୍ ପାର କରିଥିଲା। ଇଶାନ କିଷାନ 24 ବଲରୁ 61 ରନ୍ କରି ଆଉଟ୍ ହୋଇଥିଲେ, ଯାହାପରେ ଟିମ୍ ଇଣ୍ଡିଆ ସାମାନ୍ୟ ଦୁର୍ବଳ ହୋଇଯାଇଥିଲା। ସୂର୍ଯ୍ୟକୁମାର ଯାଦବ 12 ଏବଂ ତିଲକ ବର୍ମା 25 ରନ୍ କରି ଆଉଟ୍ ହୋଇଥିଲେ। ମଧ୍ୟମ କ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଦାୟିତ୍ୱ ନେଇଥିଲେ। ହାର୍ଦ୍ଦିକ ଚମତ୍କାର ବ୍ୟାଟିଂ କରିଥିଲେ। 27 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ମ୍ୟାଚର ଶେଷ ଦୁଇଟି ଓଭର ଭାରତ ପାଇଁ ଟିକେ ନିରାଶଜନକ ଥିଲା, କାରଣ ସେମାନେ ମାତ୍ର 10 ରନ୍ କରିଥିଲେ ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟକୁ ହରାଇଥିଲେ। ଫଳସ୍ୱରୂପ ଭାରତ 220 କି 230 ସ୍କୋରରେ ପହଞ୍ଚି ପାରିନଥିଲା ଏବଂ 209 ରନରେ ଅଲ୍ ଆଉଟ୍ ହୋଇଥିଲା। ନାମ୍ବିଆର ଅଧିନାୟକ ଇରାସମସ୍ ଘାତକ ବୋଲିଂ କରିଥିଲେ। 4 ଓଭରରେ ମାତ୍ର 20 ରନ୍ ଦେଇ ଚାରୋଟି ୱିକେଟ ମଧ୍ୟ ନେଇଥିଲେ। ଦର୍ଶକ ବନ୍ଧୁ, ନାମ୍ବିଆକୁ ଜିତିବା ପାଇଁ 210 ରନ୍ ଆବଶ୍ୟକ ଥିଲା ଏବଂ ନାମ୍ବିଆର ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ପ୍ରଥମରୁ ବହୁତ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଚତୁର୍ଥ ଓଭରରେ ଅର୍ଶଦୀପ ସିଂ ଫ୍ରାଇଲିଙ୍କୁ 15 ବଲରେ 22 ରନ୍ କରିଥିବା ସମୟରେ ଆଉଟ୍ କରି ପାଭିଲିୟନକୁ ପଠାଇଥିଲେ। ଏହାପରେ ଆଉ ଜଣେ ଓପନର ଷ୍ଟିନକ୍ୟାମ୍ପ ମଧ୍ୟ 20 ବଲରେ 29 ରନ୍ କରିଥିବା ସମୟରେ ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ଏହାପରେ ଦର୍ଶକ ବନ୍ଧୁ, ଦଶମ ଓଭରରେ ବରୁଣ ଚକ୍ରବର୍ତ୍ତୀ ପୁଣି ଥରେ ବୋଲିଂ ଆସିଥିଲେ ଏବଂ ଚମତ୍କାର ଦୁଇଟି ୱିକେଟ ହାସଲ କରିଥିଲେ। ଆଜି ବରୁଣ ଚକ୍ରବର୍ତ୍ତୀ ଅତି ଚମତ୍କାର ଅଙ୍ଗରେ ବୋଲିଂର ପ୍ରଦର୍ଶନ କରୁଥିଲେ। ନାମ୍ବିଆର ଗୋଟିଏ ପରେ ଗୋଟିଏ ୱିକେଟ ପତନ ହେଉଥିଲା। ନାମ୍ବିଆକୁ ଶେଷ 5 ଓଭରରେ 100 ରନ୍ର ବିଶାଳ ସ୍କୋର ଆବଶ୍ୟକ ଥିଲା ଏବଂ ହାତରେ ମାତ୍ର 4 ୱିକେଟ ଆବଶ୍ୟକ ଥିଲା। ପରିଶେଷରେ ଟିମ୍ ଇଣ୍ଡିଆର ବୋଲରମାନେ ଅତି ଚମତ୍କାର ଅଙ୍ଗରେ ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ନାମ୍ବିଆ ମଧ୍ୟ ଏହି ମ୍ୟାଚକୁ ବହୁତ ବଡ଼ ଅଙ୍ଗରେ ପରାସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ଜିତିବା ସହିତ ଗ୍ରୁପ ଏର ପଏଣ୍ଟ ଟେବୁଲରେ ପାକିସ୍ତାନକୁ କଟାଇ ନମ୍ବର 1ରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବା ସହିତ ଟ୍ରଫି ହାସଲ କରିପାରିବ କି ନାହିଁ? ଆପଣଙ୍କ ରାୟ କ'ଣ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।